ଫେରିବ କି କରୋନା ଭାଇରସ? କରୋନା ମହାମାରୀ ଆଜି ବି ଲୋକଙ୍କ ମନରୁ ଲିଭିନି। ଏବେ ପୁଣି ଏକ ଭାଇରସ ଡରାଇଲାଣି ଲୋକଙ୍କୁ। କରୋନା ମହାମାରୀ କଲବଲ କରି ତଳିତଳାନ୍ତ କରିଥିଲା ସାରା ବିଶ୍ୱକୁ। ଯୁଆଡ଼େ ଦେଖିଲେ ଖାଲି କୁଢ଼ କୁଢ଼ ମୃତଦେହ। ଏମିତିକି ପରିବାର ଲୋକମାନଙ୍କୁ ମଧ୍ୟ ଛୁଇଁ ପାରୁନଥିଲେ ନିଜର ସମ୍ପର୍କୀୟ। ସେହି ମହାମାରୀ ସମସ୍ତଙ୍କୁ ଶିଖାଇଥିଲା ଜୀବନର ଚଲାବାଟ। କରୋନା ମହାମାରୀର 5 ବର୍ଷ ପରେ ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ କରିଛି। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV ସମେତ ଆଉ କେତେକ ନୂଆ ଭୂତାଣୁ ଚୀନର ଚିନ୍ତା ବଢ଼ାଇଛି। ସାଇଣ୍ଟିଷ୍ଟ ଅର୍ଗ ଅନୁଯାୟୀ, ଚୀନରେ ବ୍ୟାପିଥିବା ନୂତନ କରୋନା ଭାଇରସ ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିବେଚନା କରିଛି। ଜେନେଭା ସାମ୍ବାଦିକ ସମ୍ମିଳନୀରେ WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରେୟେସସ୍ଙ୍କ ଏହି ସୂଚନା। ସାତଟି ଭିନ୍ନ ଭିନ୍ନ ଦେଶରେ 18ଟି ଏହି ନୂତନ ଭୂତାଣୁ 834 ଜଣଙ୍କୁ ସଂକ୍ରମିତ କରିଛି। ଏଥିରେ 170 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସମସ୍ତେ ଚୀନର। ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ଓ 170 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ଭୂତାଣୁ ବ୍ୟାପିବା ଖବରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରାଯାଇଥିବାର ମଧ୍ୟ କୁହାଯାଉଛି। ତଥାପି ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ଦେଶର ହସ୍ପିଟାଲଗୁଡ଼ିକୁ ଅତ୍ୟଧିକ ପ୍ରଭାବିତ କରୁଥିବା ରୋଗ ଯୋଗୁଁ ଚୀନ ଜରୁରୀ ପରିସ୍ଥିତି ଲାଗୁ କରିଛି ବୋଲି ଯେଉଁ ଦାବି କରାଯାଉଛି, ତାହାକୁ ସମର୍ଥନ କରିବା ପାଇଁ କୌଣସି ପ୍ରମାଣ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।